ଆନ୍ତଃରାଜ୍ୟ ବେପାରୀଙ୍କ କାରକୁ ଗୋଡ଼େଇ ଗୋଡ଼େଇ ଧରିଲା ପୁଲିସ। ଇଏ ଘଟଣା ଦେଖିବାକୁ ମିଳିଛି। ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀଙ୍କୁ ପୁଲିସ ଧରିଛି। ଓଡ଼ିଶାରୁ ଉତ୍ତରପ୍ରଦେଶକୁ ହେଉଥିଲା ଏହି ଗଞ୍ଜେଇ ଚାଲାଣ। ସୁନ୍ଦରଗଡ଼ ସଦର ଥାନା ପୁଲିସ କରମଡିହି ଅଞ୍ଚଳରୁ ଏକ ଜାଲ ନମ୍ବର କାରକୁ ଗୋଡ଼େଇ ଗୋଡ଼େଇ ଧରିଥିଲା ଗଞ୍ଜେଇ ମାଫିଆଙ୍କୁ। ତେବେ କାରରୁ ଯାହା ସୂଚନା ରହିଛି, 79 କେଜି 800 ଗ୍ରାମ, ପାଖାପାଖି 90 କେଜିର ଗଞ୍ଜେଇ ଜବତ କରିଛି। ଦୁଇ ଜଣଙ୍କୁ ମଧ୍ୟ ପୁଲିସ ଗିରଫ କରିଥିବା ନେଇ ଯାହା ସୂଚନା ଆସୁଛି। ତେବେ ଇଏ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯାହା ଗୋଡ଼େଇ ଗୋଡ଼େଇ ଗଞ୍ଜେଇ ମାଫିଆଙ୍କୁ ଧରିଛି ପୁଲିସ। କାରୁ ପ୍ରାୟ 90 କିଲୋ ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ଗିରଫ ହୋଇଛନ୍ତି। ଆନ୍ତଃରାଜ୍ୟ ବେପାରୀଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ପୁଲିସ। ଇଏ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ଇଏ ହେଉଛି ସେଇ ଜବତ ହୋଇଥିବା ସବୁ ଗଞ୍ଜେଇ ଯାହା ଆପଣ ଦେଖୁଛନ୍ତି। ତ ବିପୁଳ ମାତ୍ରାରେ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ତ ଇଏ ହେଉଛି ତାର ଚିତ୍ର, କିଭଳି ଭାବରେ ଗଞ୍ଜେଇ ଚୋରା ଚାଲାଣ। ୟା ପୂର୍ବରୁ ମଧ୍ୟ ଦେଖୁଥିଲେ। ତ ଧରପଗଡ଼ ଜୋରଦାର ହେଉଛି ଗଞ୍ଜେଇ ଚୋରା ଚାଲାଣ ବିପକ୍ଷରେ। ଯଦି ଆପଣ ଦେଖିବେ ତାହେଲେ ଇଏ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସୁନ୍ଦରଗଡ଼ରେ ଆସିଛି ଏ ଚିତ୍ର। ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ପୁଲିସ। ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଏଇ ଗଞ୍ଜେଇ ସବୁ ଚୋରା ଚାଲାଣ ହେଉଥିଲା। ସୁନ୍ଦରଗଡ଼ ସଦର ଥାନା ପୁଲିସ କରମଡିହି ଅଞ୍ଚଳରୁ ଗୋଟିଏ ଜାଲ ନମ୍ବର କାରକୁ ଗୋଡ଼େଇ ଗୋଡ଼େଇ ଧରିଥିଲା ଆଉ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ ଧରିଛି ପୁଲିସ। ଯାହା ସୂଚନା ରହିଛି, କାରରୁ ପାଖାପାଖି 90 କେଜିର ଗଞ୍ଜେଇ ଜବତ ହୋଇଛି। ଏଥିସହ ଦୁଇ ଜଣଙ୍କୁ ପୁଲିସ ବାନ୍ଧିଛି।